ଫ୍ରେଣ୍ଡସ୍, ଆଉ ଗୋଟେ ଆଜି ଆମର ମିନି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ବର୍ଷା ପାଗ, ଆଉ ବର୍ଷା ପାଗରେ ଭୁବନେଶ୍ୱର ପୁରା ବୁଡ଼ି ଯାଇଛି। ଆମ ଘର ଡ୍ରେନ୍, ମାନେ ଆମ ସାଇଡ଼୍ ଗୋଟେ ଡ୍ରେନ୍ଟେ ଯାଇଛି, ସେଇଟା ବି ପୁରା ପାଣିରେ ପୁରା ଭାସୁଥିଲା। ଯାହା ହଉ ଆମେ ଉପର ଫ୍ଲୋରରେ ଅଛୁ, ତଳ ଫ୍ଲୋରରେ ହେଇଥିଲେ ଆମ ଘରେ ପାଣି ପଶି ସାରନ୍ତାଣି। କ'ଣ କରିବା ଆଉ? ହଉ, ଛାଡ଼ନ୍ତୁ ସେଇ କଥା। ବର୍ଷା ପାଗ ଯୋଗୁଁ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଲା, ଆଉ ସେଇ ପକୁଡ଼ି ମୋତେ ନିଜେ ଆସେନି କରି, କ'ଣ କରିବା? ଖାଇ ଜାଣିଛି ହେଲେ କରି ଜାଣିନି, ଏଇଟା ସତ କଥା। ଆଉ ଆମର ମାଷ୍ଟର ସେଫ୍ ବଣ୍ଟି, ମାନେ ତାଙ୍କ ନାଁ ହେଲା ମଣ୍ଟନ ବେହେରା। ତାଙ୍କ ନାଁ ମଣ୍ଟନ ବେହେରା କିଏ ରଖିଥିଲା ଆମେ ବି ଜାଣିନୁ, ହେଲେ କିଏ ନାଁ ହେଲା ମଣ୍ଟନ ବେହେରା। ମଣ୍ଟନ ବେହେରା ବଦଳରେ ମଟନ ବେହେରା ସେ କରୁଛନ୍ତି। ଚାଲନ୍ତୁ, ଏବେ ରୋଷେଇ ଘରେ ଯାଇକି ଦେଖେଇବି ସେ କ'ଣ କରୁଛନ୍ତି। ବଣ୍ଟିଙ୍କୁ ସବୁ କାମ ଆସେ। ତାଙ୍କ ଚାକିରି ହେଇଗଲେ ସେ ଫୁଲ୍ ହେଇଯିବେ, ଆମେ ତାପରେ କରିବୁ। ଆଉ ହେଁ, ମୁଁ ଆଣି ଥୋଇଲା ବେଳକୁ ଶେଷ। ଆରେ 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 ଆରେ, ପତି ପରମେଶ୍ୱର, ତମେ ମୋ ପତି ବୋଲି ଆଗ ଚଟକା ଦେଲ, ମୋ ପାଇଁ କିଛି ନାହିଁ।
ଅଛି ଟିକେ।
ଆଜି କଣ ଏତେ ଭଲ ପାଇ ଆସୁଛି?
ନିଅ ନିଅ, ବର୍ଷା ପାଗ, ପକୋଡ଼ି ସମସ୍ତଙ୍କର ଏଇ ପାଗରେ ପ୍ରିୟ ନା।
ବେଶୀ ତମର ପ୍ରିୟ। ଏଇ ଏଇ ଦେଖନ୍ତୁ, ଏଇ ମଣିଷଟା, ଏଇ ମଣିଷ ହେଲା ପକୁଡି ଖିଆ ମଣିଷ। ଏଇ ମଣିଷକୁ ଯୋଉଠି ଦେଖିବେ ସେଇଠି ପକୁଡି ଯାଚିବେ, ନହେଲେ ଆପଣଙ୍କ ପେଟ ଖରାପ ହବ। ସେ ତ ଶେଷ କରିସାରିଲେଣି, ମୁଁ ଯାଉଛି ମୋ ପାଇଁ ଆଣିବି, ଟିକେ ଖାଇଦେବି। ଆଉ ଆଜିର ମିନି ବ୍ଲଗ୍ସ କେମିତି ଲାଗିଲା?